ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଯାଇଛି ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ଫୋନ୍ ନମ୍ବର ମାଗିଛନ୍ତି। ଶିକ୍ଷା ବିଭାଗ ତରଫରୁ ଫୋନ୍ ନମ୍ବର ମଗାଯାଇଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଚାଲନ୍ତୁ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଚିଠିରେ କ'ଣ ରହିଛି ଚାଲନ୍ତୁ ଦେଖିବା। Odisha School Education Programme Authority letter number ରହିଛି 5110। ଦେଖନ୍ତୁ, ଡେଟ୍ ରହିଛି 30/4/2025, 30 ତାରିଖ ଚିଠି ରହିଛି। ଦେଖନ୍ତୁ, ରହିଛି ଦେଖନ୍ତୁ, ଶ୍ରୀମତୀ ନିରୁପମା ବେହେରା, OES, Deputy Director Pedagogy, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ରହିଛି submission of phone numbers of non smartphones users for the summer learning program 2025। ଦେଖନ୍ତୁ, ଏଠି ବହୁତ ବଡ଼ ବିଗ୍ ଲେଖା ହେଇ। ଦେଖନ୍ତୁ, ସବମିସନ୍ କରିବା ପାଇଁ ଫୋନ୍ ନମ୍ବର ଦେଖନ୍ତୁ, ସବମିସନ୍ କରିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ ବା ଯେଉଁମାନେ ବଡ଼ ମୋବାଇଲ ଧରୁନାହାନ୍ତି ବା ସ୍ମାର୍ଟଫୋନ୍ ଧରୁନାହାନ୍ତି, ଯେଉଁମାନେ କିପ୍ୟାଡ଼ ମୋବାଇଲ ଧରୁଛନ୍ତି, ସେମାନଙ୍କର ମୋବାଇଲ ନମ୍ବରକୁ କଲେକ୍ଟ କରିବା ପାଇଁ ଚିଠି କରାଯାଇଛି। ସେମାନଙ୍କ ନମ୍ବର କଲେକ୍ଟ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଚାଲନ୍ତୁ ଦେଖିବା କେତେ ତାରିଖ ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଚାଲନ୍ତୁ ଦେଖିବା। ରହିଛି reference of this office letter number 4833 PED 25 dated 23/04/2025. Madam and sir, in inviting a reference to the subject cited above, I am directed to inform you that the summer learning program is scheduled to be conducted from 7th May 2025. The program aims to ensure the continuity of learning by providing audio visual content to students of all government schools from grades Shishu Vatika to V third I 8, Shishu Vatika to class 8. ତ ବର୍ତ୍ତମାନ କ'ଣ ରହିଛି ଚିଠିରେ ଚାଲନ୍ତୁ ଦେଖିବା। ଚିଠିରେ କୁହାଯାଇଛି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ଗ୍ରୀଷ୍ମ ଛୁଟି ପଡ଼ିଯାଉଛି, 6 ତାରିଖ ପାଖରୁ ପଡ଼ିଯାଉଛି ଯେ ଗ୍ରୀଷ୍ମ ଛୁଟି, ତ 7 ତାରିଖ ପାଖରୁ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣମାନେ ଅନଲାଇନରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ତ 7 ତାରିଖ ପାଖରୁ ଶିକ୍ଷାଦାନ ଆପଣମାନେ କରିବେ। ଯେଉଁ ପିଲାମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଯେଉଁ ଗାର୍ଡ଼ିଆନ୍ ମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ସ୍ମାର୍ଟଫୋନ୍ ନାହିଁ, ତ ସେମାନେ କ'ଣ କରିବେ? ତ ସେମାନେ ନିଶ୍ଚିତ ତାଙ୍କ ପିଲାମାନେ ପାଠ ତ ପଢ଼ିପାରିବେ ନାହିଁ। ତେଣୁ ହୁଏତ ସରକାର କିଛି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ କଲେକ୍ସନ୍ କରୁଛନ୍ତି। ତ ବର୍ତ୍ତମାନ ଚିଠି ହେଇଛି, ତ ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ମୋବାଇଲ ନମ୍ବର କଲେକ୍ଟ କରିକି ବା ସବମିଟ୍ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ଯେଉଁମାନଙ୍କ ଶିଶୁ ବାଟିକା ପାଖରୁ କ୍ଲାସ୍ 8 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ କରାଯିବ। 7 ତାରିଖ ପାଖରୁ ଛୁଟି ଖୋଲିବା ପର୍ଯ୍ୟନ୍ତ, ଗ୍ରୀଷ୍ମ ଛୁଟି ଖୋଲିବା ପର୍ଯ୍ୟନ୍ତ ସେମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଶିକ୍ଷାଦାନ କରିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶାର ସମସ୍ତ ବିଦ୍ୟାଳୟର ଏହି ଚିଠି କରାଯାଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି update. In this context, you are kindly requested to submit the details of parents along with their phone numbers who do not have access to a smartphone or WhatsApp facility. Please find the format attached for submission. The information should be submitted to the pedagogy section, OSEPA, via email at pedagogyosepa@yahoo.com by 3rd May 2025. ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଆସିକି ପହଞ୍ଚିଯାଇଛି। ଡେଟ୍ରେ କ'ଣ ରହିଛି ନା 3 ତାରିଖ ସୁଦ୍ଧା। ଦେଖନ୍ତୁ, ଏଠି ଲେଖା ହେଇଛି 3 ତାରିଖ ସୁଦ୍ଧା, 3 ମେ 2025। ତ ଏଇ ମାସ 3 ତାରିଖ ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ମୋବାଇଲ ନମ୍ବର କଲେକ୍ଟ କରିକି ଆପଣମାନେ 3 ତାରିଖ ସୁଦ୍ଧା ଅଫିସରେ ଦାଖଲ କରିପାରିବେ। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍ ଏହା ରହୁଛି। ତେଣୁ ଦେଖନ୍ତୁ, ସରକାରଙ୍କର କ'ଣ ରହିଛି ଆଉ କେମିତିକା ଫର୍ମାଟ୍ ବି ରହିଛି। ଚାଲନ୍ତୁ ଦେଖିବା, ତଳକୁ ଦେଖିବା କ'ଣ ଫର୍ମାଟ୍ ରହିଛି। ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the parent ରହିଛି, ଫୋନ୍ ନମ୍ବର ରହିଛି, ଷ୍ଟୁଡେଣ୍ଟସ୍ ଗ୍ରେଡ୍ ରହିଛି, ଶିଶୁ ବାଟିକା କି କେଉଁ କ୍ଲାସ୍ ରହିଛି, ତ କେଉଁ ପିଲା, ତାର ଶ୍ରେଣୀ କ'ଣ ସବୁ ରହିଛି ଦେଖନ୍ତୁ। ତ ଏଇ ଫର୍ମାଟ୍ରେ ଆପଣମାନେ ଫିଲ୍ଅପ୍ କରି ଆପଣମାନେ ତୁରନ୍ତ ଦାଖଲ କରିଦିଅନ୍ତୁ ଅଫିସରେ। କାହିଁକିନା ସରକାର ଯଦି କିଛି ତାଙ୍କର ରହିଥିବ ପ୍ଲାନିଂ କିଛି ଥିବ, ସେମାନଙ୍କ ପାଇଁ କେମିତି ପାଠପଢ଼ା କରାଯିବ, ତା ପାଇଁ ସରକାର କିଛି ତଥ୍ୟ ମାଗିଛନ୍ତି। ତେଣୁ ଆପଣମାନେ ତୁରନ୍ତ ଏଇ ଡାଟା ଫିଲ୍ଅପ୍ କରି ଆପଣମାନେ ତୁରନ୍ତ ସବମିସନ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ଆଜିକାର ବିଗ୍ ଅପଡେଟ୍ ରହିଛି, ଦେଖିବା ଚାଲନ୍ତୁ। ରହିଛି ଦେଖନ୍ତୁ, Board of Secondary Education Odisha, Cuttack, press release ରହିଛି। ଦେଖନ୍ତୁ, ଚିଠି ରହିଛି 1/5/2025, 1 ତାରିଖ ଚିଠି ରହିଛି। The results of annual High School Certificate, State Open School Certificate Examination 2025 and Madhyamik Examination 2025 will be published on 02/05/2025 at 4 PM. ତ 2 ତାରିଖ ଦିନ ଯେଉଁ ମେଟ୍ରିକ ପରୀକ୍ଷାର୍ଥୀମାନେ ମେଟ୍ରିକ ପରୀକ୍ଷା ଦେଇଥିଲେ, ତେଣୁ ମେଟ୍ରିକ ରେଜଲ୍ଟ ପବ୍ଲିଶ ହେବ 2 ତାରିଖ ଦିନ, ମେ 2 ତାରିଖ 4ଟା ବେଳେ ପବ୍ଲିଶ ହେବ, ଅପରାହ୍ନରେ ପବ୍ଲିଶ କରାଯିବ। ତେଣୁ ଏଇଟା ଗୋଟେ ଖୁସି ଖବର ଆସି ପହଞ୍ଚାଇଛି। ଯେଉଁ ପରୀକ୍ଷାର୍ଥୀମାନେ ମେଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ 2/5/2025 ଅପରାହ୍ନ 4ଟା ବେଳେ ପ୍ରକାଶିତ ହେବ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ମେଟ୍ରିକ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ୱେବସାଇଟ୍ର ମଧ୍ୟ, the result will be available in the website www.bseodisha.ac.in from 6 PM onward. 6ଟା ବେଳେ ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନେ ସନ୍ଧ୍ୟା 6ଟା ବେଳେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଅପଡେଟ୍। The result will be also be available through SMS where there is no internet facility in the following process. ଦେଖନ୍ତୁ, ଯେଉଁମାନଙ୍କର ଇଣ୍ଟରନେଟ୍ ନାହିଁ, ସେମାନେ ମଧ୍ୟ ମୋବାଇଲରେ SMS କରିପାରିବେ ବା ମେସେଜ ଦ୍ୱାରା ମଧ୍ୟ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। କ'ଣ ରହିଛି message? OR10 roll number and send SMS to 5676750. ଆପଣମାନେ ନିଜର ମୋବାଇଲରେ କ'ଣ କରିବେ ନା ମେସେଜ ପଠାଇବେ, OR10 କରିବେ, OR10 କରିବେ। OR10 ଲେଖି ଆପଣମାନେ କ'ଣ କରିବେ ନା ଗୋଟେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣ ମୋବାଇଲର ଆପଣଙ୍କର ରୋଲ୍ ନମ୍ବରଟା ଲେଖିବେ। ମେଟ୍ରିକର ଯେଉଁ ରୋଲ୍ ନମ୍ବର ରହିଛି, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ରୋଲ୍ ନମ୍ବର, ସେ ରୋଲ୍ ନମ୍ବରଟା ଲେଖି ଆପଣମାନେ ସେ ମେସେଜଟି ପଠାଇବେ କେଠିକି ନା 5676750କୁ ଆପଣ ପଠାଇଦେବେ। ପଠାଇଦେଲେ ମଧ୍ୟ ଆପଣମାନେ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ତ ଏଇଟା ନିଶ୍ଚିତ 4ଟା ପରେ କରିବେ। ତ ବର୍ତ୍ତମାନ କଲେ କିଛି ଆପଣ ପାଇବେନି, ଖାଲି ଆପଣଙ୍କର ପଇସା କଟିଯିବ, କିନ୍ତୁ ମେସେଜ କୌଣସି ଆସିବ ନାହିଁ। ତେଣୁ ବର୍ତ୍ତମାନ 4ଟା ପରେ ଆପଣ କରନ୍ତୁ, ଯେଉଁମାନଙ୍କର ଇଣ୍ଟରନେଟ୍ ଫେସିଲିଟି ନାହିଁ। ଯେଉଁମାନଙ୍କର ନେଟ୍ ଅଛି, ଇଣ୍ଟରନେଟ୍ ଅଛି, ତ ସେମାନେ ସନ୍ଧ୍ୟା 6ଟା ବେଳେ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ କ'ଣ ରହିଛି? Head the institution can download the TR tabulation register from the same website from 7 PM onwards on the same day, which will be help to fill up the forms of the candidates for appearing at the supplementary HSC exam 2025. All media executives are requested to attend the result publication ceremony at 4 p.m. tomorrow in the premises of board head office. ତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆଉ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ କରାହେଇଛି, ସ୍ୱାଗତ ତାଙ୍କୁ ଡକାଯାଇଛି, ନିମନ୍ତ୍ରଣ ରହିଛି ବୋର୍ଡ଼ ତରଫରୁ। ତ ସେମାନେ ଏହି ସେରିମନିରେ ଭାଗ ନେଇପାରିବେ ଏବଂ ସେମାନେ ମଧ୍ୟ ପବ୍ଲିଶ କରିପାରିବେ ରେଜଲ୍ଟ, ସିଧା ପ୍ରସାରଣ ମଧ୍ୟ କରିପାରିବେ। ଆଉ କ'ଣ ରହିଛି? ସେଇ ଇଂରାଜୀ ଚିଠିର ମୁଁ ଓଡ଼ିଆ ଅନୁବାଦ କରୁଛି। ଶୁକ୍ରବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳାଫଳ ଆଜି ପ୍ରକାଶ ପାଇବ। ରାଜ୍ୟ ମୁକ୍ତ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳାଫଳ ଅପରାହ୍ନ 6ଟାରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରୁ ଏହି ପରୀକ୍ଷା ଫଳ ଡାଉନଲୋଡ୍ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ସୂଚନା ଦେଇଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।